ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଆମର ଯେଉଁ SLP ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିବ, ସେହି କାର୍ଯ୍ୟକ୍ରମରେ ଆମେ ପ୍ରତି ଶ୍ରେଣୀକୁ ଗୋଟିଏ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ କରିବା ଏବଂ ସେହି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ କିଛି ବିଷୟ ସେୟାର କରିବା। ତ ଚାଲନ୍ତୁ ଦେଖିବା, ଆମେ କେଉଁ ସବୁ ବିଷୟ କେଉଁ ଶ୍ରେଣୀ ପାଇଁ କେଉଁ ସପ୍ତାହରେ କିପରି ଭାବେ ସେୟାର କରିବା। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆପଣମାନେ ଜାଣି ରଖିବା ଉଚିତ ଯେ ଆମର ଏହି କାର୍ଯ୍ୟକ୍ରମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଏଥି ନିମନ୍ତେ ଆମର ଛଅଟି ୱିକ୍ ରହିଛି: Week 1, week 2, week 3, week 4, week 5 and week 6। ତ ଗ୍ରେଡ଼୍ 1 ପାଇଁ, ପ୍ରଥମ ଶ୍ରେଣୀ ପାଇଁ ପ୍ରଥମ ସପ୍ତାହରେ ଆପଣ କ'ଣ ସେୟାର କରିବେ ହ୍ୱାଟ୍ସଆପ୍ରେ ନା ଭାଷା ଏବଂ ପରିବେଶ। ସେହିପରି ଦ୍ୱିତୀୟ ସପ୍ତାହରେ କ'ଣ ସେୟାର କରିବେ ନା ଭାଷା, ଗଣିତ। ତୃତୀୟ ସପ୍ତାହରେ କ'ଣ କରିବେ ନା ପରିବେଶ ଏବଂ ଗଣିତ। ଚତୁର୍ଥ ସପ୍ତାହରେ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଥମ ଶ୍ରେଣୀ ପାଇଁ ପରିବେଶ ଏବଂ ଭାଷା ସେୟାର କରାଯିବ। ପଞ୍ଚମ ସପ୍ତାହରେ ଗ୍ରେଡ଼୍ 1 ପାଇଁ ଭାଷା ଏବଂ ଗଣିତ ସେୟାର କରିବେ ଏବଂ ଷଷ୍ଠ ୱିକ୍ରେ ଭାଷା ଏବଂ ଗଣିତ ସେୟାର କରିବେ। ସେହିପରି ବର୍ତ୍ତମାନ ଦେଖିବା ଗ୍ରେଡ଼୍ 2 ପାଇଁ ପ୍ରଥମ ୱିକ୍ରେ ଅଛି ଭାଷା, ଗଣିତ, ଦ୍ୱିତୀୟ ୱିକ୍ରେ ଅଛି ପରିବେଶ, ଗଣିତ, ତୃତୀୟ ୱିକ୍ରେ ଅଛି ପରିବେଶ, ଭାଷା, ଚତୁର୍ଥ ୱିକ୍ରେ ଅଛି ଭାଷା, ଗଣିତ, ପଞ୍ଚମ ୱିକ୍ରେ ଅଛି ଭାଷା, ଗଣିତ ଏବଂ ଷଷ୍ଠ ୱିକ୍ରେ ରହିଛି ପରିବେଶ ପାଠ ଏବଂ ଗଣିତ। ବର୍ତ୍ତମାନ ଦେଖିବା ତୃତୀୟ ଶ୍ରେଣୀରେ ଆମେ ପ୍ରଥମ ୱିକ୍ରେ ସେୟାର କରିବା ଭାଷା, ଗଣିତ। ତୃତୀୟ ୱିକ୍ରେ, ଦ୍ୱିତୀୟ ସପ୍ତାହରେ ହ୍ୱାଟ୍ସଆପ୍ ଗ୍ରୁପରେ ଆମକୁ ସେୟାର କରିବାର ଅଛି ପରିବେଶ ପାଠ ଏବଂ ଭାଷା। ସେହିପରି ତୃତୀୟ ସପ୍ତାହରେ ପରିବେଶ ପାଠ, ଗଣିତ, ଚତୁର୍ଥ ସପ୍ତାହରେ ଭାଷା, ଗଣିତ, ପଞ୍ଚମ ସପ୍ତାହରେ ପରିବେଶ ଏବଂ ଭାଷା, ଷଷ୍ଠ ସପ୍ତାହରେ ପରିବେଶ ଏବଂ ଗଣିତ। ସେହିପରି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ପ୍ରଥମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ସେହିପରି ଦ୍ୱିତୀୟ ସପ୍ତାହରେ ଅଛି ଗଣିତ, ବିଜ୍ଞାନ, ଇଂଲିଶ। ତୃତୀୟ ସପ୍ତାହରେ ଅଛି ସାହିତ୍ୟ, ଗଣିତ, ସାମାଜିକ ପାଠ। ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ, ଇଂଲିଶ। ପଞ୍ଚମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ଷଷ୍ଠ ସପ୍ତାହରେ ଗଣିତ, ବିଜ୍ଞାନ ଏବଂ ଇଂଲିଶ। ବର୍ତ୍ତମାନ ଦେଖିବା ପଞ୍ଚମ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀର ପ୍ରଥମ ସପ୍ତାହରେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଗଣିତ, ସାମାଜିକ ବିଜ୍ଞାନ ସେୟାର କରିବେ। ଦ୍ୱିତୀୟ ସପ୍ତାହରେ ଗଣିତ, ବିଜ୍ଞାନ, ଇଂଲିଶ ସେୟାର କରିବେ। ତୃତୀୟ ସପ୍ତାହରେ ଗଣିତ, ସାମାଜିକ ବିଜ୍ଞାନ ସେୟାର କରିବେ। ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ ଏବଂ ଇଂଲିଶ ସେୟାର କରିବେ। ପଞ୍ଚମ ସପ୍ତାହରେ ଗଣିତ, ସାମାଜିକ ବିଜ୍ଞାନ ସେୟାର କରିବେ। ସେହିପରି ଷଷ୍ଠ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ ଏବଂ ଇଂଲିଶ। ବର୍ତ୍ତମାନ ଦେଖିବା ଗ୍ରେଡ୍ 6 ବା ଷଷ୍ଠ କ୍ଲାସ୍ ପିଲାମାନଙ୍କୁ ପ୍ରଥମ ସପ୍ତାହରେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପରେ କ'ଣ ସେୟାର କରିବାର ଅଛି ନା ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ସେହିପରି ଦ୍ୱିତୀୟ ସପ୍ତାହରେ ଗଣିତ, ବିଜ୍ଞାନ, ଇଂଲିଶ। ତୃତୀୟ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ଚତୁର୍ଥ ସପ୍ତାହରେ ଗଣିତ, ବିଜ୍ଞାନ, ଇଂଲିଶ। ପଞ୍ଚମ ସପ୍ତାହରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ଷଷ୍ଠ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ ଏବଂ ଇଂଲିଶ। ସେହିପରି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମକୁ ପ୍ରଥମ ସପ୍ତାହରେ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବାର ଅଛି ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ। ଦ୍ୱିତୀୟ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ, ଇଂଲିଶ। ତୃତୀୟ ସପ୍ତାହରେ ସେୟାର କରିବେ ସାହିତ୍ୟ, ଗଣିତ, ସାମାଜିକ ପାଠ। ଚତୁର୍ଥ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ, ଇଂଲିଶ। ପଞ୍ଚମ ସପ୍ତାହରେ ସେୟାର କରିବେ ସାହିତ୍ୟ, ଗଣିତ, ସାମାଜିକ ପାଠ। ସେହିପରି ଷଷ୍ଠ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ ଏବଂ ଇଂଲିଶ। ସେହିପରି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପ୍ରଥମ ସପ୍ତାହରେ ସେୟାର କରିବେ ସାହିତ୍ୟ, ଗଣିତ, ସାମାଜିକ। ଦ୍ୱିତୀୟ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ, ଇଂଲିଶ। ତୃତୀୟ ସପ୍ତାହରେ ସେୟାର କରିବେ ସାହିତ୍ୟ, ଗଣିତ, ସାମାଜିକ ପାଠ। ଚତୁର୍ଥ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ, ଇଂଲିଶ। ପଞ୍ଚମ ସପ୍ତାହରେ ସେୟାର କରିବେ ସାହିତ୍ୟ, ଗଣିତ, ସାମାଜିକ ପାଠ ଏବଂ ଷଷ୍ଠ ସପ୍ତାହରେ ସେୟାର କରିବେ ଗଣିତ, ବିଜ୍ଞାନ ଏବଂ ଇଂଲିଶ। ଏହିପରି ଭାବରେ ଆମର ସମର ଲର୍ଣ୍ଣିଂ ପ୍ରୋଗ୍ରାମରେ ପ୍ରତି ଶ୍ରେଣୀ ୱାଇଜ୍ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ, ସେହି ଆଧାରରେ ଆପଣମାନଙ୍କର HM ଏବଂ ଶ୍ରେଣୀ ଶିକ୍ଷକମାନେ ଯଥେଷ୍ଟ ଧ୍ୟାନ ଦେଇ ଏହିସବୁ ବିଷୟ ଗୁଡ଼ିକୁ ସେୟାର କରିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କର କାର୍ଯ୍ୟକଳାପକୁ ଆମକୁ ସକ୍ସେସ୍ କରିବାର ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।